ଇତିହାସର ସବୁଠୁ ସୁନ୍ଦରୀ ଏବଂ ଧୋକେବାଜ ରାଣୀ। ରାଣୀଙ୍କ ବିଶ୍ୱାସଘାତକତା ପାଇଁ ରାଜା ନେଇଥିଲେ ଏମିତି ନିଷ୍ପତ୍ତି। ଖୁବ୍ ରୋଚକ ଏହି ରାଜା ରାଣୀଙ୍କ ପ୍ରେମ କାହାଣୀ। ମଧ୍ୟପ୍ରଦେଶକୁ ହିନ୍ଦୁସ୍ଥାନର ହୃଦୟ ବୋଲି କୁହାଯାଏ। ଏହି ମଧ୍ୟପ୍ରଦେଶର ଉଜ୍ଜୟିନୀ ନଗରକୁ ମହାକାଳ ଏବଂ ଭୈରବଙ୍କ ନଗରୀ ମଧ୍ୟ କୁହାଯାଏ। ଏଠାକୁ ମହାକାଳ ଓ ଭୈରବଙ୍କ ଦର୍ଶନ ବ୍ୟତୀତ ଲୋକମାନେ ପ୍ରସିଦ୍ଧ ରାଜା ଭର୍ତ୍ତୃହରିଙ୍କ ଗୁମ୍ଫା ଦେଖିବାକୁ ମଧ୍ୟ ଆସନ୍ତି। ଏହି ଗୁମ୍ଫାରେ ରାଜା ଭର୍ତ୍ତୃହରି ଓ ତାଙ୍କ ଭଣଜା ତଥା ରାଜା ଗୋପୀଚାନ୍ଦଙ୍କର ତପସ୍ଥଳୀ ରହିଛି। ମାନ୍ୟତା ଅନୁସାରେ ଆଜିକୁ ପ୍ରାୟ 2500 ବର୍ଷ ପୂର୍ବେ ଗୁରୁ ଗୋରଖନାଥଙ୍କ ପରେ ରାଜା ଭର୍ତ୍ତୃହରି ଏହି ଗୁମ୍ଫାରେ 12 ବର୍ଷ କାଳ ତପସ୍ୟା କରିଥିଲେ। କୁହାଯାଏ କି ପୂର୍ବ ସମୟରେ ଏହି ଗୁମ୍ଫାରେ ଚାରିଧାମକୁ ଯିବାର ରାସ୍ତା ମଧ୍ୟ ଥିଲା। ଏହି ଗୁମ୍ଫା କଳା ପଥର ଏବଂ ମାଟିରେ ତିଆରି। ହେଲେ ଜଣେ ରାଜା ତପସ୍ୱୀ କାହିଁକି ବନିଥିଲେ, ଏହା ପଛରେ ବେଶ ରୋଚକ କାହାଣୀ ରହିଛି। ରାଣୀଙ୍କ ପାଇଁ ରାଜା ଭର୍ତ୍ତୃହରି କିପରି ତପସ୍ୱୀ ହୋଇଯାଇଥିଲେ, ଆସନ୍ତୁ ଜାଣିବା। ରାଜା ଭର୍ତ୍ତୃହରି ହେଉଛନ୍ତି ଉଜ୍ଜୟିନୀର ଅନ୍ୟତମ ପ୍ରସିଦ୍ଧ ରାଜା ବିକ୍ରମାଦିତ୍ୟଙ୍କ ଭାଇ। ରାଜା ଭର୍ତ୍ତୃହରି ବହୁତ ଜ୍ଞାନୀ ଥିଲେ। ତାଙ୍କର ଦୁଇ ପତ୍ନୀ ଥିବା ସତ୍ତ୍ୱେ ସେ ପିଙ୍ଗଲା ନାମକ ଅତି ସୁନ୍ଦରୀ ରାଜକୁମାରୀଙ୍କ ପଛରେ ପଡ଼ିଯାଇଥିଲେ। ଫଳରେ ପିଙ୍ଗଲାଙ୍କୁ ଦ୍ୱିତୀୟ ବିବାହ କରି ଆଣିଲେ। ରାଣୀ ପିଙ୍ଗଲାଙ୍କ ପ୍ରେମରେ ରାଜା ଭର୍ତ୍ତୃହରି ଏମିତି ଅନ୍ଧ ହୋଇଯାଇଥିଲେ ଯେ ତାଙ୍କର ସବୁ କଥା ମାନୁଥିଲେ। ଯାହାର ଫାଇଦା ଉଠାଇ ରାଜାଙ୍କ ଆଢୁଆଳରେ ପିଙ୍ଗଲା ବ୍ୟଭିଚାରରେ ଲିପ୍ତ ରହୁଥିଲେ। ପିଙ୍ଗଲା ତାଙ୍କ ଘୋଡ଼ାଶାଳରେ ଥିବା ଜଗୁଆଳିଙ୍କ ସହ ଅବୈଧ ପ୍ରେମ ସମ୍ପର୍କ ରଖିଲେ। ରାଜା ଭର୍ତ୍ତୃହରିଙ୍କ ସାନ ଭାଇ ରାଜା ବିକ୍ରମାଦିତ୍ୟ ଏ ବିଷୟରେ ଜାଣିବା ପରେ ତାଙ୍କୁ ଆସି ସବୁ କଥା କହିଥିଲେ। କିନ୍ତୁ ପିଙ୍ଗଲା ଭର୍ତ୍ତୃହରିଙ୍କୁ ଏମିତି ପାଠ ପଢ଼େଇଥିଲେ ଯେ ସାନ ଭାଇ ବିକ୍ରମାଦିତ୍ୟଙ୍କୁ ରାଜ୍ୟରୁ ବାହାର କରିଦେଇଥିଲେ। ବହୁତ ବର୍ଷ ପରେ ଜଣେ ତପସ୍ୱୀ ବ୍ରାହ୍ମଣ ରାଜା ଭର୍ତ୍ତୃହରିଙ୍କୁ ଏକ ଅମର ଫଳ ପ୍ରଦାନ କରିଥିଲେ। ରାଜା ସେହି ଫଳ ନିଜେ ନ ଖାଇ ରାଣୀ ପିଙ୍ଗଲାଙ୍କୁ ଦେଇଥିଲେ, ଯେପରିକି ସେ ଏହି ଫଳ ଖାଇ ସବୁଦିନ ପାଇଁ ଯବାନ ଏବଂ ଅମର ରହିବେ। ହେଲେ ପିଙ୍ଗଲା ମଧ୍ୟ ସେହି ଫଳ ନିଜେ ନ ଖାଇ ଜଗୁଆଳି ପ୍ରେମିକକୁ ଦେଇଦେଇଥିଲେ। ଜଗୁଆଳି ସେହି ଫଳକୁ ନେଇ ସେ ଭଲ ପାଉଥିବା ଜଣେ ବେଶ୍ୟାକୁ ଦେଇଥିଲା। ହେଲେ ବେଶ୍ୟା ଭାବିଲା, ଯଦି ସେ ଏହି ଫଳ ଖାଇ ଯବାନ ରୁହେ, ତେବେ ଜୀବନ ସାରା ପାପକର୍ମ କରିବାକୁ ପଡ଼ିବ। ତେଣୁ ସେ ଫଳଟିକୁ ରାଜା ଭର୍ତ୍ତୃହରିଙ୍କୁ ଭେଟି ଦେବାକୁ ଭାବିଲା। ରାଜା ଭର୍ତ୍ତୃହରି ଯେତେବେଳେ ସେ ଦେଇଥିବା ଫଳକୁ ବେଶ୍ୟା ପାଖରେ ଦେଖିଲେ, ତାଙ୍କର ହୋସ୍ ଉଡ଼ିଗଲା। ପଚରା ପଚରି କରିବାରୁ ଜଣାପଡ଼ିଲା କି ରାଣୀ ପିଙ୍ଗଲା ଏହି ଫଳଟିକୁ ଜଗୁଆଳିକୁ ଦେଇଥିଲେ। ସେଇଠୁ ପିଙ୍ଗଲାଙ୍କ ସବୁ ବିଶ୍ୱାସଘାତକତା ବୁଝି ନେଇଥିଲେ ରାଜା ଭର୍ତ୍ତୃହରି। ରାଜାଙ୍କ ହୃଦୟ ଏମିତି ଭାଙ୍ଗିଥିଲା ଯେ ସେ ରାଣୀ ପିଙ୍ଗଲା ଏବଂ ଜଗୁଆଳିଙ୍କୁ ଦଣ୍ଡ ମଧ୍ୟ ଦେଲେ ନାହିଁ। ସେ ସାଂସାରିକ ମୋହ ଓ ରାଜ୍ୟ ତ୍ୟାଗ କରି ତପସ୍ୱୀ ହୋଇଯାଇଥିଲେ। ଭର୍ତ୍ତୃହରି ସନ୍ତକ ଗ୍ରନ୍ଥରେ ରାଜା ଭର୍ତ୍ତୃହରି ନିଜ ସ୍ତ୍ରୀଙ୍କ ସୌନ୍ଦର୍ଯ୍ୟ ଉପରେ ଅନେକ କିଛି ବର୍ଣ୍ଣନା କରିବା ସହ ସୁନ୍ଦରୀ ସ୍ତ୍ରୀ ଉପରେ ବିଶ୍ୱାସ ନ କରିବାକୁ ମଧ୍ୟ ଉପଦେଶ ଦିଅନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।